5ଟା ୱିକେଟ୍ ସ୍ୱାମୀ ନେବ, 5ଟା ୱିକେଟ୍ ଆଜି ନେବ। ୱାର୍ଲଡ ଚାମ୍ପିୟନ, 5ଟା ୱିକେଟ୍ ସ୍ୱାମୀ ନେବ।
ଜିତିବ, ଜିତିବ, ଇଣ୍ଡିଆ ହିଁ ଜିତିବ ଆଜି।
ଇଣ୍ଡିଆ ଚମ୍ପିଆନ ଅଛି, ଚମ୍ପିଆନ ରହିବ।
ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ। ଆମ ଏଇ ଯେଉଁ ଆଜି ଓଡ଼ିଶାର କଟକ ଯେଉଁ ଗୌରବ ବାରବାଟୀରେ ଆସିଛି ଇଣ୍ଡିଆ, ଆମେ ଚାହୁଁଛୁ ଇଣ୍ଡିଆକୁ ଆମେ ଉତ୍ସାହିତ କରିବୁ ଆଉ ବିରାଟ କୋହଲି, ରୋହିତ ଶର୍ମାର ଖେଳ ଭଲ ପ୍ରଦର୍ଶନ ଦେଖିବୁ।
ବୟସ୍କ ଲୋକଙ୍କୁ ଆପଣ ଦେଖାଉଛୁ, ଆଉ ଜଣେ ଛୋଟ ପିଲାଙ୍କୁ ଦେଖାଉଛୁ, ଯାହାର ବୟସ ହୁଏତ 8 ବର୍ଷ ହେଇଥାଇପାରେ, ଯାହାର ବୟସ ହେଇଥାଇପାରେ। ଆମେ ପ୍ରତିକ୍ରିୟା ନେବା। କେତେ ଖୁସି ଅଛ ଆଜିର ମ୍ୟାଚ୍କୁ ନେଇ?
ବହୁତ ବଢ଼ିଆ।
ଆପଣ ଖୁସି ଅଛନ୍ତି ତ?
ବହୁତ ବଢ଼ିଆ ଖୁସି।
ଫେଭରେଟ୍ ପ୍ଲେୟର କିଏ?
ରୋହିତ ଶର୍ମା।
ଭାଇ, ଆପଣ ଖୁସି ଅଛନ୍ତି ତ?
ବହୁତ ବଢ଼ିଆ, ବହୁତ।
ଜାଣିଛନ୍ତି ତ ଆଜି ମହାମୁକାବିଲା ବୋଲି?
ଆମେ ତ ଜାଣିଛୁ ଇଣ୍ଡିଆ ଇଂଲଣ୍ଡ, ଆଉ ଇଣ୍ଡିଆ ବହୁତ ଭଲ ଖେଳିବ। ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ। ଆମ ଏଇ ଯେଉଁ ଆଜି ଓଡ଼ିଶାର କଟକ ଯେଉଁ ଗୌରବ ବାରବାଟୀରେ ଆସିଛି ଇଣ୍ଡିଆ, ଆମେ ଚାହୁଁଛୁ ଇଣ୍ଡିଆକୁ ଆମେ ଉତ୍ସାହିତ କରିବୁ ଆଉ ବିରାଟ କୋହଲି, ରୋହିତ ଶର୍ମାର ଖେଳ ଭଲ ପ୍ରଦର୍ଶନ ଦେଖିବୁ।
ଇଣ୍ଡିଆ ଜିତିବ କହୁଛେ, ଇଂଲଣ୍ଡ ବି କୌଣସିଥିରେ କମ୍ ନୁହେଁ, ଜାଣିଛନ୍ତି ତ?
କିନ୍ତୁ ଇଂଲଣ୍ଡ କମ୍ ନୁହେଁ, କିନ୍ତୁ ଆମ ଇଣ୍ଡିଆ ବି କମ୍ ନୁହେଁ। ଇଣ୍ଡିଆ ସବୁବେଳେ ଆଗରେ ଅଛି ଆଉ ଆଗରେ ରହିବ। ଆଉ ବାରବାଟୀରେ ଯେତେ ଥର ମ୍ୟାଚ୍ ହେଇଛି, ଇଣ୍ଡିଆ ସବୁବେଳେ ଭଲ ଖେଳିଛି, ପ୍ରଦର୍ଶନ କରିଛି। ଯେପରି ଆପଣ 2019ର ମ୍ୟାଚ୍ ଦେଖିବେ, ସେ 2019ରେ ଆପଣଙ୍କର ଯେଉଁ ଥିଲା ଧୋନି ଆଉ ୟୁବରାଜ ସିଂର ଯେଉଁ 150 ଯେଉଁ ମାରିଥିଲେ ୟୁବରାଜ ସିଂ, ସବୁ ହାଇ ସ୍କୋର ଏଇ ବାରବାଟୀରେ। ଆଉ ଏଥିରେ ବି ମୁଁ ଆଶା କରୁଛି ରୋହିତ ଶର୍ମା ବି ବହୁତ ଭଲ ଆଉ ବହୁତ ଭଲ ଖେଳିବେ ଆଉ ବିରାଟ କୋହଲି ବି ଭଲ ଖେଳିବେ।
ଭାଇ, ଆମେ ବିରାଟ କୋହଲି, ରୋହିତ ଶର୍ମା କଥା ଯେମିତି ବ୍ୟାଟିଂରେ ଆଲୋଚନା କରୁଛୁ, ସେମିତି ଦେଖିବା ଜୋ ରୁଟ୍ କଥା କୁହନ୍ତୁ, ବଟଲର କଥା କୁହନ୍ତୁ, କ୍ୟାପ୍ଟେନ୍ ପୁରା ଫର୍ମରେ ଅଛନ୍ତି। ବାରବାଟୀ ମଧ୍ୟ ବିରାଟ କୋହଲି ଯେମିତି ସୁହାଇବ, ସେମିତି ଜସ୍ ବଟଲରକୁ ମଧ୍ୟ ସୁହାଇବ, ଜାଣିଛନ୍ତି ତ ଏ କଥା?
ଆଜ୍ଞା ହଁ, ନିହାତି ସୁହାଇବ, କିନ୍ତୁ ଆମର ଫୁଲ୍ ସପୋର୍ଟ ରହିବ ଇଣ୍ଡିଆକୁ। ଆଉ ଇଂଲଣ୍ଡ ଯେତେ ବି କଲେ ଇଣ୍ଡିଆ ହିଁ ଜିତିବ।
ଆପଣ କିଏ ଜିତି ଭାବୁଛନ୍ତି?
ଇଣ୍ଡିଆ ଜିତିବ କମ୍ପଲସରି।
ଦେଖିବା ଯଦି ମହମ୍ମଦ ସାମି ବହୁତ ଦିନ ପରେ କମବ୍ୟାକ୍ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛି ମହମ୍ମଦ ସାମି ପାଇଁ।
ଆମର ବୋଲିଂ ଲାଇନରେ ଟିକେ ଦୁର୍ବଳ ରହିଯାଇଛି କି?
5ଟା ୱିକେଟ୍ ସ୍ୱାମୀ ନେବ, 5ଟା ୱିକେଟ୍ ଆଜି ନେବ। ୱାର୍ଲଡ ଚାମ୍ପିୟନ, 5ଟା ୱିକେଟ୍ ସ୍ୱାମୀ ନେବ।
ଜିତିବ, ଜିତିବ, ଇଣ୍ଡିଆ ହିଁ ଜିତିବ ଆଜି।
ଇଣ୍ଡିଆ ଚମ୍ପିଆନ ଅଛି, ଚମ୍ପିଆନ ରହିବ।
ଏ ନାରା ଶୁଣିପାରୁଥିବେ, ଇଣ୍ଡିଆ ଜିତିବ। ମହମ୍ମଦ ସାମି ବହୁତ ଦିନ ପରେ କମବ୍ୟାକ୍ କରୁଛନ୍ତି। ଚାମ୍ପିୟନ୍ସ ଟ୍ରଫି, ଆଉ ଗୋଟେ କଥା ଯଦି ଆଲୋଚନା କରିବା, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ଗୋଟେ ନିର୍ଣ୍ଣାୟକ ମୁକାବିଲା ହେଇପାରେ, କାରଣ ଆପଣ ଜାଣିଥିବେ ଚାମ୍ପିୟନ୍ସ ଟ୍ରଫି ରହିଛି। ଏହା ପୂର୍ବରୁ ପ୍ରଥମ ନାଗପୁରରେ ଆମେ ଜିତି ସାରିଛୁ। ଏ ମ୍ୟାଚ୍ଟା କୋଉଠି ନା କୋଉଠି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ।
ସଂଘର୍ଷପୂର୍ଣ୍ଣ ତ ହେବ, ବଟ୍ ଆମର ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗଲି ଏବେ ଅଛି, କାରଣ ଟି20 ସିରିଜ୍ ବି ବିଜୟ ହେଇଛି, ସିରିଜ୍ ଜିତି ଯାଇଛନ୍ତି। ତେଣୁକରି ଏବେ ଦିନିକିଆ ସିରିଜ୍ ବି ଜିତିବେ ଆଉ ଦୁବାଇ ଯାଇକି ଚାମ୍ପିୟନ୍ସ ଟ୍ରଫି ବି ଜିତିବେ। ବଟ୍ ଆମ ବହୁତ ଦୁଃଖ, ଧୋନି ଆଜିର ମ୍ୟାଚ୍ ନାହାନ୍ତି, ଅବସର ନେଇ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆରଥର ଯେଉଁ ଗତ ମ୍ୟାଚ୍ରେ ଇଂଲଣ୍ଡ ଯେଉଁ ଧୋନି ମାରିଥିଲେ 150, ବହୁତ ସ୍ମରଣୀୟ ରହିଯାଇଛି।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ନିର୍ଣ୍ଣାୟକ ମ୍ୟାଚ୍ ହେଉଛି।
ହଁ, ଆଜି ତ ବହୁତ ଖୁସିରେ ଅଛୁ। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଭାରତ ଆମର ଇଣ୍ଡିଆ ଟିମ୍କୁ ଉତ୍ସାହିତ କରିବା ନିମନ୍ତେ ଏବଂ ଆଜି ଇଣ୍ଡିଆ ନିଶ୍ଚୟ ଚମ୍ପିଆନ ହେବ।
ଆଉ ଯେମିତିକି 6 ମାସ ହେଲା କହୁଛନ୍ତି ରୋହିତ ଶର୍ମା ଫର୍ମ ନାହିଁ, ଆଜି ସିଏ 100 ମାରିକି ଦେଖେଇବ।
ଏ ପ୍ରତିକ୍ରିୟା ନେଉଥିଲେ ଦର୍ଶକ ବନ୍ଧୁମାନଙ୍କ ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।